ତେବେ ଦର୍ଶକ ବନ୍ଧୁ, ହସ୍ପିଟାଲରେ ଛାତି ଫଟେଇ କାନ୍ଦୁଛନ୍ତି ଅନୁଭବ ମହାନ୍ତି। କାନ୍ଦ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ବର୍ତ୍ତମାନ ହସ୍ପିଟାଲରୁ ଆସିଛି ବଡ଼ ଦୁଃଖଦ ଖବର। ଆଉ ଏହି ଖବର ଶୁଣିବା ପରେ ଅଭିନେତା ଅନୁଭବ ମହାନ୍ତିଙ୍କ ଆଖିରୁ ଲୁହ ଧାର ଧାର ହୋଇ ବୋହି ଆସୁଛି ଆଉ ଭୋ ଭୋ ହୋଇ କାନ୍ଦୁଛନ୍ତି ଅନୁଭବ ମହାନ୍ତି। ଆପଣମାନେ ତ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ବାପା ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସେ କଟକରେ ଗୋଟିଏ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଆଇସିୟୁରେ ଥିବାବେଳେ ଏବେ ଏହି ହସ୍ପିଟାଲରୁ ଆସିଛି ବଡ଼ ଦୁଃଖଦ ଖବର। ଆପଣମାନେ ଜାଣିଥିବେ, ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କର କିଡ଼ନୀ ଜନିତ ସମସ୍ୟା ଯୋଗୁଁ ସେ ବହୁ ଦିନ ଧରି ଟ୍ରିଟମେଣ୍ଟ ହୋଇ ଆସୁଥିଲେ। ହେଲେ ଗତ 2 ଦିନ ତଳେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଆଇସିୟୁରେ ବର୍ତ୍ତମାନ ସମୟରେ ତାଙ୍କ ବାପା ଥିବାବେଳେ ଏବେ ଏହି ଅଭିନେତା ଅନୁଭବ ମହାନ୍ତି ତାଙ୍କ ପାଇଁ ଖୁବ୍ ଚିନ୍ତିତ ଅଛନ୍ତି ଆଉ ଖୁବ୍ ଜୋରରେ କାନ୍ଦୁଛନ୍ତି ମଧ୍ୟ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ତାଙ୍କ ବାପାଙ୍କୁ ସେ କେମିତି ଠିକ୍ କରିଦିଅନ୍ତୁ। ଆଉ ତାଙ୍କର ଫ୍ୟାନ୍ସମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କି ତାଙ୍କ ବାପାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆପଣମାନଙ୍କୁ ଆମେ କହି ରଖୁଛୁ, ଆଜି ଅଭିନେତା ଅନୁଭବ ମହାନ୍ତି ଏମିତି ଏକ ଖବର ଦେଇଛନ୍ତି, ଯାହା ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କ ସୂଚନା ଅନୁଯାୟୀ ତାଙ୍କ ବାପାଙ୍କ କଣ୍ଡିସନ୍ ବର୍ତ୍ତମାନ ସମୟରେ ଭଲ ନାହିଁ। ସେ ଆଇସିୟୁରେ ଥିବାବେଳେ ତାଙ୍କ ଅବସ୍ଥା ଏବେ ଭଲ ନାହିଁ। ସେଥିପାଇଁ ସେ ବହୁତ ଚିନ୍ତିତ ଅଛନ୍ତି ଏବଂ ସେଥିପାଇଁ ସେ କାନ୍ଦୁଛନ୍ତି ମଧ୍ୟ। ଆଉ ସମସ୍ତ ଦର୍ଶକମାନଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ସେ ଅନୁରୋଧ କରିଛନ୍ତି।